ଏ ହେଉଛନ୍ତି ରେଲୱେର ଫାଟକ କର୍ମଚାରୀ ମଦପ୍ରିୟ ସବୁରୀ। ଆସିକା କଇଁଫୁଲିଆ ଛକକୁ ବିଧାୟକ ସରୋଜ ପାଢ଼ୀଙ୍କ ନାମରେ ନାମିତ କରିଥିବା ଯୋଗୁଁ ଆସିକା ବିଜେଡି ଓ ବ୍ୟକ୍ତି ବିଶେଷଙ୍କ ପକ୍ଷରୁ ଆସିକା ଥାନାରେ ଅଭିଯୋଗ ହୋଇଛି। ଏବେ ଏହି ମହାମାନବ କେଉଁଠି ଅଛନ୍ତି? ସମୟ ବଦଳିଛି, କିନ୍ତୁ ଏହାର ବିଶାଳତା ଏବଂ ଆମର ଗର୍ବ ଆଜି ବି ଅତୁଟ ରହିଛି। ଗୋଟେ ପଟେ ଅତୀତର ସଂଘର୍ଷ ଓ ନିର୍ମାଣ, ଆଉ ଅନ୍ୟପଟେ ଆଜିର ସୌନ୍ଦର୍ଯ୍ୟ, ଆମ ଓଡ଼ିଶାର ଗର୍ବ ହୀରାକୁଦ ନଦୀ ବନ୍ଧର ଏକ ନିଆରା ଝଲକ ଅତୀତରୁ ବର୍ତ୍ତମାନ ଯାଏ। ପ୍ରିନ୍ସ କ୍ଲବ ବାର୍ଷିକ ଉତ୍ସବ ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ଓମ୍ ମା ଚଣ୍ଡୀ ଚିତ୍ରମହଲ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।